ଏଥିରେ ଏକ ବିଶାଳ ଶୋଭାଯାତ୍ରା 13/4/2019 ତାରିଖ ସନ୍ଧ୍ୟା 6ଟାରେ ଦଣ୍ଡ ଠାକୁର ଦୁର୍ଗାପ୍ରସାଦ ଗ୍ରାମଠାରୁ ନୟାଗଡ ନୂଆ ବସଷ୍ଟାଣ୍ଡ ପର୍ଯ୍ୟନ୍ତ ସହର ପରିକ୍ରମା କରିଥିଲେ। ଏଥିରେ କଳାହାଣ୍ଡିର ଆଦିବାସୀ ନୃତ୍ୟ, ପୁରୀର ଓଡ଼ିଶୀ ନୃତ୍ୟ, ଚନ୍ଦନପୁରର କଣ୍ଢେଇ ନୃତ୍ୟ, ବ୍ରହ୍ମପୁରର ଯୋଡ଼ିଶଙ୍ଖ, ସମ୍ବଲପୁରର ଘଣ୍ଟାବାଦ୍ୟ, ବଲାଙ୍ଗୀରର ଦୁଲୁଦୁଲି ଇତ୍ୟାଦି ଦର୍ଶକମାନଙ୍କୁ ମନମୁଗ୍ଧ କରିଥିଲା। ରାତି 12ଟା ସମୟରେ ଠାକୁରଙ୍କ କାମରା ଘର ନିକଟରେ ଓହଳ ତପ ବା ହନ୍ଦୋଳ ଅନୁଷ୍ଠିତ ହୋଇଯାଇଥିଲା। ଭକ୍ତମାନଙ୍କର ମନସ୍କାମନା ନିମନ୍ତେ ଆତସବାଜି ଲଗାଯାଇଥିଲା। ଏଥିରେ ହଜାର ହଜାର ଭକ୍ତ ଠାକୁରଙ୍କ ଦର୍ଶନ ପାଇଁ ସାନଧି ଲାଭ କରିଥିଲେ। Bureau report, Asia news.